ରାଜ୍ୟରେ ଶୀତଳ ଭଣ୍ଡାର ନେଇ ସରଗରମ ଆଲୋଚନା ହୋଇଛି। ବର୍ତ୍ତମାନ ରାଜ୍ୟରେ ୩୫ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ୩୩ଟି ବେସରକାରୀ ଓ ୨ଟି ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଏହାର କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍। ବିଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, 22ଟି କାର୍ଯ୍ୟକ୍ଷମ ଅଛି, 4ଟି କାର୍ଯ୍ୟକ୍ଷମ ହୋଇନାହିଁ। ରାଜ୍ୟରେ ମୋଟ 133ଟି ଶୀତଳ ଭଣ୍ଡାର ରହିଥିବା ବେଳେ ସେଥିରୁ 98ଟି କାର୍ଯ୍ୟକ୍ଷମ ହୋଇନି, ଯେଉଁଥିରେ 20ଟି ସରକାରୀ, 88ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 2.29 ଲକ୍ଷ ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବାକୁ ମିଳିନଥାନ୍ତା। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252ଟି, କ୍ଷମା କରିବେ, 252 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗକୁ ବ୍ଲକ ସ୍ତରରେ ନିର୍ମାଣ ପାଇଁ ଯୋଜନା ରହିଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି। 2ଟି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ ଦରଖାସ୍ତ ପହଞ୍ଚିଛି, ଯେଉଁଥିରୁ 5ଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ସହିତ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ କରାଯାଇଛି ବା ଖୋଲାଯାଇଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ମୂଳ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ଅବସ୍ଥାରେ ଅଛି। ରାଜ୍ୟ ସରକାର ଇଏ ବାବଦରେ ସଚେତନ ଯଦି ଅଛନ୍ତି, ବର୍ତ୍ତମାନ କେତେ କାର୍ଯ୍ୟ କରୁଛନ୍ତି ଆଗାମୀ ଦିନ ବର୍ଷରେ? ବର୍ତ୍ତମାନ ସବୁ ଜିଲ୍ଲାରେ, ବର୍ତ୍ତମାନ ଆପଣ ଦେଖିବେ ଅନେକ ଜିଲ୍ଲା ଅଛି ଯେଉଁ ଜିଲ୍ଲାମାନଙ୍କରେ ଏବେ ପର୍ଯ୍ୟନ୍ତ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ନାହିଁ। ଦେବଗଡ଼ ଗଲା, କଳାହାଣ୍ଡି ହେଲା, କେନ୍ଦ୍ରାପଡ଼ା ହେଲା, ମାଲକାନଗିରି ହେଲା, ନବରଙ୍ଗପୁର ହେଲା, ନୂଆପଡ଼ା ହେଲା, ନୟାଗଡ଼ ହେଲା, ସୁବର୍ଣ୍ଣପୁର ହେଲା, ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ତେଣୁ ଆପଣ ଦେଖିବେ କୁନ୍ଦୁଲିରେ ସରକାର କ'ଣ ତାଙ୍କର ପଦକ୍ଷେପ ରହିଛି, କିନ୍ତୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ମୁଁ ମଧ୍ୟ ଗୃହରେ ଅନେକ ବାର ମଧ୍ୟ କହିସାରିଛି, ସେଠି ପନିପରିବା ହାଟ ମାନେ ହାଟ ବହୁତ ବଡ଼ ହାଟ, ସେଠି ସବୁବେଳେ ଅଭାବ ବିକ୍ରି ହେଉଛି। ମନ୍ତ୍ରୀ ଅନୁରୋଧ କହିବେ କି ଜିଲ୍ଲା ସାରା ସବୁ ଜିଲ୍ଲାମାନଙ୍କରେ କୋଲ୍ଡ ଷ୍ଟୋରେଜ୍ କରିବା ସହିତ କୁନ୍ଦୁଲି ହାଟପଦାରେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଏ ବର୍ଷରୁ କେତେ ପଦକ୍ଷେପ ନେଇଛନ୍ତି?
ଆପଣ ଯେଉଁ ରିପୋର୍ଟ ତଥ୍ୟ ଦେଇଛନ୍ତି ଯେ ତା ଦେହରେ 35ଟି କାର୍ଯ୍ୟକ୍ରମ, 2ଟି ମାତ୍ର ସରକାରୀ। ତେଣୁ ଯେଉଁ ସରକାରୀ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ମାନେ ଅକ୍ଷମ ହେଇଯାଇଛି, ସେଗୁଡ଼ିକ ଡିଫଙ୍କ୍ଟ ହେଇଯାଇଛି, ତାକୁ ରିଭାଇଭ୍ କରିବା ପାଇଁ ସରକାର ଚେଷ୍ଟା କରିବେ କି? ଇଏ ହେଲା ଗୋଟିଏ ପ୍ରଶ୍ନ, କ ପ୍ରଶ୍ନ। ଖ ପ୍ରଶ୍ନ ହେଲା, ଏ ଯେଉଁ 35ଟି ତାଲିକା ଏଠି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସେଥିରେ କେନ୍ଦ୍ରାପଡ଼ାରେ ଜମା ଗୋଟିଏ ନାହିଁ। ତେଣୁ ଇଏ ଆଉ ଏବଂ ମାନେ ଅଧିକ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ କରିବା ତ ଧନ୍ୟବାଦ, ସରକାରୀ ଉଦ୍ୟୋଗରେ ଏ ଯେଉଁଗୁଡ଼ିକ ଅଚଳ ହେଇଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେବେ କି? ଆଉ କେନ୍ଦ୍ରାପଡ଼ାରେ ଗୋଟିଏ ଅଧିକ କ୍ଷମତା ସମ୍ପନ୍ନ ଯେଉଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ବିଚାର କରିବେ କି?
ଏଇ ବର୍ଷ, ଚଳିତ ବର୍ଷ ଜାନୁଆରୀ ମାସରେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ଯୋଜନା ପ୍ରଥମ କରିକି ସରକାର ଆରମ୍ଭ କଲେ। ଇଏ ଏକ ଅତ୍ୟନ୍ତ ଅଭିନବ ଯୋଜନା, ଯେଉଁ ଯୋଜନା କି ସର୍ବଭାରତୀୟ ସ୍ତରରେ କେବଳ ଓଡ଼ିଶାରେ ଏତେ ଅଧିକ ଇନସେଣ୍ଟିଭାଇଜ୍ କରିକି କୋଲ୍ଡ ଷ୍ଟୋରେଜ୍ ସ୍ଥାପିତ କରାଯାଉ, ସେଥିପାଇଁ ଯଦି କରାଯାଇଛି, ଓଡ଼ିଶାରେ ହିଁ କରାଯାଇଛି। ଏଥିରେ ସର୍ବନିମ୍ନ 58ଟା, ପ୍ରତି ସବ୍ ଡିଭିଜନରେ ସର୍ବନିମ୍ନ ଗୋଟେ ଗୋଟେ, ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତର ପର୍ଯ୍ୟନ୍ତ ବି କୋଲ୍ଡ ଷ୍ଟୋରେଜ୍ ତିଆରି କରିବା ପାଇଁ ସରକାର ତାର ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 252 କୋଟି ଟଙ୍କାର ବଜେଟ୍ ଚଳିତ ବର୍ଷ ତାକୁ ସେ କଥା ବି ଯେତେବେଳେ ଆମେ ସେ ଯୋଜନା ଆରମ୍ଭ କଲୁ, 252 କୋଟି ଟଙ୍କାର ତା ପାଇଁ ବ୍ୟୟବରାଦ ବି ଥିଲା। ଏବଂ 2025-26ରୁ ଏ ଯୋଜନା 2029-30 ପର୍ଯ୍ୟନ୍ତ 5 ବର୍ଷ କରାଯାଇଛି। ଏବଂ ବ୍ୟାପକ ସଂଖ୍ୟାରେ କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ହେଲେ ଲୋକ ପନିପରିବା ଚାଷ କରିବେ, ଆଳୁ ଚାଷ କରିବେ, ବିଭିନ୍ନ ପ୍ରକାରର ଫଳ ଚାଷ କରିବେ।